ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଟସ୍ର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। କ'ଣ ବର୍ଷା ସାଜିବ ବାଧକ? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜି 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ସିରିଜରେ ଭାରତ ବିଜୟ ସହିତ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଏହି ମୁକାବିଲା ମୋହାଲିରେ ଖେଳାଯିବ। ଏମିତିରେ ସମସ୍ତଙ୍କ ନଜର ପାଣିପାଗ ଓ ପିଚ୍ର ବ୍ୟବହାର କେମିତି ରହିବ ତା ଉପରେ ରହିଛି। ଏଠାରେ ଭାରତ 3 ବର୍ଷ ହେବ କୌଣସି ଟି-20 ମ୍ୟାଚ୍ ଖେଳିନାହିଁ। ଅଦ୍ୟାବଧି ମୋହାଲିର ପିସିଏ ଷ୍ଟାଡିୟମରେ ଭାରତ ତିନୋଟି ଟି-20 ମ୍ୟାଚ୍ ଖେଳି ସବୁଥିରେ ବିଜୟୀ ହୋଇଛି। ତେଣୁ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଏହି ରେକର୍ଡକୁ ବଜାୟ ରଖିବାକୁ ଚାହିଁବ। ଅନ୍ୟପଟେ କଙ୍ଗାରୁ ଦଳ ମଧ୍ୟ ବିଜୟ ସହିତ ସିରିଜ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ମୋହାଲିର ପାଣିପାଗ ଉପରେ ନଜର ପକାଇଲେ ଗୁରୁବାର ଆକାଶରେ ବାଦଲ ଛାଇ ରହିବ। ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଜୋରରେ ନୁହେଁ, ହାଲୁକା ବର୍ଷା ହୋଇପାରେ। ଏଥିରେ ମ୍ୟାଚ୍ରେ କୌଣସି ବାଧା ଉପୁଜିବ ନାହିଁ। ରାତିରେ ପଡ଼ିଆରେ କାକର ପଡ଼ିବ। ତେଣୁ ଏଠାରେ ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଟସ୍ ଜିତିବା ଦଳ ପ୍ରଥମେ ବୋଲିଂ କରିବାକୁ ଚାହିଁବେ। ଦ୍ୱିତୀୟ ଇନିଂସରେ ସ୍ପିନରଙ୍କୁ ବୋଲିଂ କରିବାରେ ସମସ୍ୟା ଉପୁଜିପାରେ। ଭାରତ ଏଠାରେ ଏପର୍ଯ୍ୟନ୍ତ ଲକ୍ଷ୍ୟର ପିଛା କରି ଖେଳିଥିବା ତିନୋଟି ମ୍ୟାଚ୍ ଜିତିଛି।